ସିବିଏସ୍ଇ ଦଶମ ରେଜଲ୍ଟ, 99.4% ଛାତ୍ରଛାତ୍ରୀ ପାସ୍। ଏଥର ବି ଛାତ୍ରଙ୍କୁ ପଛରେ ପକାଇଲେ ଛାତ୍ରୀ। ଭୁବନେଶ୍ୱର ରିଜିୟନରେ 99.62% ପିଲା ପରୀକ୍ଷାରେ କୃତକାର୍ଯ୍ୟ। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, କପ୍ତିପଦା ସ୍ଥିତ ଘରେ ବିଦ୍ୟାଭାରତୀଙ୍କୁ 4.5 ଘଣ୍ଟା ଜେରା କଲା ପାରଳାଖେମୁଣ୍ଡି ପୋଲିସ। ଡ୍ରାଇଭର ଉପସ୍ଥିତ ନଥିବାରୁ ହୋଇପାରିଲା ନାହିଁ ପଚରାଉଚରା। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ କାର୍ଯ୍ୟାଳୟରେ ଭିଜିଲାନ୍ସ ଟିମ୍। ଓଏସ୍ଏସ୍ସି ସଦସ୍ୟଙ୍କ ବ୍ୟକ୍ତିଗତ ସଚିବ ବିରଞ୍ଚି ସାହୁ ଗିରଫ ଘଟଣା ପରେ ଘରେ ଅଧିକ ଖୋଳତାଡ଼ ଜାରି ରଖିଛି ଭିଜିଲାନ୍ସ। ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନରେ ଓଡ଼ିଶାରେ ଶିକ୍ଷାନୁଷ୍ଠାନକୁ ମିଳିଛି 395 କୋଟି 42 ଲକ୍ଷ ଟଙ୍କା। 161ଟି ଉଚ୍ଚ ଶିକ୍ଷାନୁଷ୍ଠାନକୁ ଦିଆଯାଇଛି ଆର୍ଥିକ ସହାୟତା, ସୂଚନା ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେନା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ। ଜମ୍ମୁ କାଶ୍ମୀର କାଠୁଆ ରଞ୍ଜିତ ସାଗର ଡ୍ୟାମ୍ରେ ଖସିଲା army helicopter. Pilot, co pilot ଉଦ୍ଧାର ଏବଂ ଉଦ୍ଧାର କାର୍ଯ୍ୟରେ ଲାଗିଛି ଏନ୍ଡିଆର୍ଏଫ୍ ଟିମ୍। ଟୋକିଓ ଅଲିମ୍ପିକ୍ସ ହକିରେ ଭାରତର ଗୋଲ୍ଡ ମେଡାଲ ଆଶା ଧୂଳିସାତ। ଭାରତକୁ 5-2 ଗୋଲରେ ହରାଇ ଫାଇନାଲରେ ପ୍ରବେଶ କଲା ବେଲଜିୟମ। ବ୍ରୋଞ୍ଜ ପାଇଁ ଖେଳିବ ଭାରତ। ପରବର୍ତ୍ତୀ ମ୍ୟାଚ୍ ପାଇଁ ଶୁଭକାମନା ଜଣାଇଲେ ମୋଦି ଓ ନବୀନ।